ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ପୁଣି ଆପଣଙ୍କ ପାଇଁ ଆଜିକା ଦିନର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଖବରଟି କ'ଣ ରହିଛି ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆମ ଚ୍ୟାନେଲକୁ ଫାଷ୍ଟ କରି ଆସୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ନୂଆ ନୂଆ ନୋଟିଫିକେସନ୍ ସବୁବେଳେ ହିଁ ପାଇପାରିବେ ଏବଂ ସବୁ ସମୟରେ ପାଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଜାଣିଥିବେ ଯେ ଅଭିନେତ୍ରୀ ବର୍ଷା ଏବଂ ଅନୁଭବଙ୍କ ଭିତରେ ବିବାଦ ଘଟେ ଏବଂ ଏହା ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତ ଖବରଟି କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କର ଶାଶୁ ମଧୁସ୍ମିତା ମହାନ୍ତି, ଯିଏ ହେଉଛନ୍ତି ଅନୁଭବଙ୍କର ମା। ଉଭୟ ପରସ୍ପର ବିରୋଧରେ ଆଣିଛନ୍ତି ଅଭିଯୋଗ। ଉଭୟଙ୍କ ପକ୍ଷରୁ ଜଣାପଡ଼ିଛି, ଉଭୟଙ୍କ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ଘରୁ ତାଙ୍କୁ ତଡ଼ି ଦେବାକୁ ଚକ୍ରାନ୍ତ କରାଯାଇଥିଲା। ରହିବା ପାଇଁ ଅନ୍ୟ କୌଣସି ବିକଳ୍ପ ନଥିବା ବେଳେ ତାଙ୍କୁ ଘରୁ ଖାଲି କରିବା ପାଇଁ କୁହାଯାଇଥିଲା। ବର୍ଷା ତାଙ୍କର ଏତଲାରେ ଉଲ୍ଲେଖ କରାଯାଇଛି। ତେଣୁ ପୋଲିସ ଘରକୁ ଆସି ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ବର୍ଷାଙ୍କ ବିରୁଦ୍ଧରେ ଶାଶୁ ମଧୁସ୍ମିତା ମହାନ୍ତିଙ୍କ ଅଭିଯୋଗ କରି କହିଛନ୍ତି ଯେ 60 ବର୍ଷ ତଳର ଘରର ମରାମତି ପାଇଁ ଆବଶ୍ୟକ ରହିଛି। ତେଣୁ 10 ଦିନ ପାଇଁ ପରିବାର ସମସ୍ତ ସଦସ୍ୟ ଅନୁପସ୍ଥିତ ରହିବେ। କିନ୍ତୁ ବର୍ଷା ଘର ଖାଲି କରିବାକୁ ରାଜି ହେଉନଥିଲେ। ତ ଏହାର ସତ୍ୟତା କ'ଣ ଆପଣ ଜାଣିବା ପାଇଁ ଚାହୁଁଥିଲେ, ତାହେଲେ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ।